କଟକ ବାଲିଯାତ୍ରା ତଳ ପଡିଆରେ ଆରମ୍ଭ ହୋଇଯାଇଛି ଅରୁନ୍ଧତୀ ଜୁଏଲାରୀର ଏକ ପ୍ରଦର୍ଶନୀ। ମେୟର ସୁବାସ ଚନ୍ଦ୍ର ସିଂହ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଷ୍ଟଲକୁ ଉଦ୍ଘାଟନ କରିଥିଲେ। ପ୍ରଦର୍ଶନୀରେ ଜୁଏଲାରୀ ପକ୍ଷରୁ କୋଣାର୍କ ମନ୍ଦିରର ଏକ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଅର୍କ କ୍ଷେତ୍ରର କଳାକୃତିକୁ ନେଇ ଅରୁନ୍ଧତୀର ସମସ୍ତ ସୁନା ଅଳଙ୍କାର ଗଢ଼ାଯାଉଛି, ଯାହା ବେଶ୍ ଆକର୍ଷଣୀୟ ହୋଇଛି। ବାଲିଯାତ୍ରାରେ ଲକି ଡ୍ର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ବିଜେତାଙ୍କୁ ପୁରସ୍କୃତ କରାଯାଇଛି। ଏଥିସହିତ ଗଢ଼େଇ ମଜୁରୀ ଉପରେ ବିଶେଷ ରିହାତି ଦିଆଯାଉଛି ବୋଲି ଜୁଏଲାରୀ ସପ୍ର ପରିଚାଳନା ନିର୍ଦ୍ଦେଶକ କହିଛନ୍ତି।
ଏକ ଐତିହାସିକ ଓ ଗୌରବମୟ ମୁହୂର୍ତ୍ତରେ ଓଡ଼ିଶାର ଗର୍ବ ଦ୍ୱାରା, ଓଡ଼ିଶାର ଗର୍ବ କୋଣାର୍କକୁ ନେଇ ପ୍ରସ୍ତୁତ କରାଯାଇଥିବା ଗହଣା ଅର୍କର ପ୍ରଚାର ଆଉ ପ୍ରସାର ପାଇଁ ଏମିତି ଏକ ଭିତ୍ତିଭୂମି ଯେଉଁଟା ଆମେ ଐତିହାସିକ କହୁଛେ, ସେଇ ଭିତ୍ତିଭୂମିରେ ଅରୁନ୍ଧତୀର ଉପସ୍ଥିତି ପାଇଁ ଆମେ ନିଜକୁ ଆଜି ବହୁତ ଗର୍ବିତ ମନେ କରୁଛୁ।